ନୂଆଦିଲ୍ଲୀରେ ଓଡ଼ିଶା ପର୍ବ 2024 ଉଦ୍ଘାଟନ କଲେ ରାଷ୍ଟ୍ରପତି। ଆଜି ମହାରାଷ୍ଟ୍ର, ଝାଡ଼ଖଣ୍ଡ ଭୋଟ ଫଳ। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ଗୋଶାଳାକୁ ସହାୟତା ପ୍ରଦାନ, 66 ଗୋଶାଳାକୁ 8.96 କୋଟି। ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବିନା କଟନୀ ଛଟନୀରେ କିଣାହେବ ଧାନ। ଚାଷୀଙ୍କଠାରୁ ଧାନ କିଣିବେ 16 ମିଲର। ଚାଷୀ ଅସୁବିଧା ଭୋଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଜାନୁଆରୀ 3ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବଦଳିବେ ହୃଷିକେଶ, ଏଥର ନୂଆ କଂସ। ପଶ୍ଚିମ ରାଷ୍ଟ୍ରମାନଙ୍କୁ ପୁଟିନଙ୍କ ଧମକ, ଯୁଦ୍ଧ ବୈଶ୍ୱିକ ରୂପ ନେବ। ସେନ୍ସେକ୍ସ 1961 ପଏଣ୍ଟ ବଢ଼ିଲା, ନିବେଶକଙ୍କୁ 7.2 ଲକ୍ଷ କୋଟି ଫାଇଦା। ବର୍ଡର ଗାଭାସ୍କର ଟ୍ରଫି ପ୍ରଥମ ଦିନରେ 17 ୱିକେଟ୍, ବୁମରାଙ୍କୁ 4 ୱିକେଟ୍। ମାର୍ଚ୍ଚ 14ରୁ ମେ 25 ମଧ୍ୟରେ ଖେଳାଯିବ ଆଇପିଏଲ୍ 18।